ଯାଏଁ ନ ମିଳଇ ଦର୍ଶନ। ପ୍ରଭାତରୁ ନାହାନ୍ତି ପ୍ରକୋଷ୍ଠରେ। ଆଉ କଣ ରାଜନଗରୀ ବାହାରକୁ ଯାଇଛନ୍ତି? ଏ କି ବେଶ?
ଅସୁନ୍ଦର ଦିଶେ ବୋଧେ ତୁମକୁ?
ଆଉ କଣ ସୁନ୍ଦର ଦିଶେ ତୁମକୁ? ମତେ ନୁହଁ, ଅନ୍ୟକୁ ପଚାରି ଦେଖ ତ କି ଉତ୍ତର ପାଉଛ।
ଏ ଦୁନିଆଟା ସ୍ୱାର୍ଥପର। ସୁଖ ଶାନ୍ତି ସମସ୍ତେ ଚାହାନ୍ତି, ଦୁଃଖ ଅଶାନ୍ତି ଆସେ ତ ଘୃଣାରେ କରନ୍ତି କପାଳ କୁଞ୍ଚନ।
ତୁମେ କଣ ଏ ବେଶକୁ ପସନ୍ଦ କର ସତରେ?
ନିୟତି ଠାରୁ ଶ୍ରେଷ୍ଠ କେହି ନାହିଁ, ତାଙ୍କର ଏ ଦତ୍ତ ପରିଧେୟ।
ତୁମେ କଣ କହୁଛ? ମୁଁ ତ କିଛି ବି ବୁଝିପାରୁନି।
ପରେ ବୁଝୁଛ, ମୁଁ ଏକ୍ଷଣି ରାଜକୁମାର ରାମ ନୁହେଁ,
ଆଉ
ବନବାସୀ ରାମ।
ବନବାସୀ?
ହଁ ଜାନକୀ, ଦିନ ପକ୍ଷେ ନୁହେଁ, ଦୀର୍ଘ 14 ବର୍ଷ ଧରି ବନବାସୀ।
ଏତେ ସହସା କଣ ଚକ୍ରଟା ଘୁରିଗଲା?
ମଝିଆ ମାଙ୍କ ନିକଟରେ ବହୁ ଦିନରୁ ପିତା ଥିଲେ ପ୍ରତିଶ୍ରୁତ ଦୁଇଟି ବର ଦେବାକୁ। ଆଜି ସେ ତାଙ୍କର ବର ମାଗିନେଲେ।
ପିତା ଏପରି ବର ପ୍ରଦାନ କଲେ?
ନ ଦେବାକୁ ଉପାୟ ନାହିଁ। ଏ ପବିତ୍ର ବଂଶରେ ସତ୍ୟର ବିନାଶ ହୁଏ ନା, ବିକାଶ ହୁଏ। ସତ୍ୟ ରକ୍ଷା ହିଁ ମନୁଷ୍ୟ ଜୀବନର ପରମ ଧର୍ମ।
କେବଳ କଣ ତୁମର ବନବାସ?
ହଁ ଜାନକୀ, ପ୍ରଥମ ବରରେ ଭରତର ରାଜ୍ୟାଭିଷେକ, ଆଉ ଦ୍ୱିତୀୟ ବର ରାମ 14 ବର୍ଷ ବନବାସ।
ବନବାସରେ ରହି ଭରତ ସହିତ ଶତ୍ରୁତା କରିବା ଭୟରେ ବୋଧେ ମାତା ତୁମକୁ 14 ବର୍ଷ ବନବାସ ପଠାନ୍ତି।
ସେପରି ମନୋବୃତ୍ତି ତାଙ୍କର ନଥାଏ। ଭୁଲି ନ ଯାଅ ଯେପରି ଜାନକୀ, ବିଶ୍ୱର ମଙ୍ଗଳ ନିମିତ୍ତ ରାମ ରାଜ୍ୟ ତ୍ୟାଗୀ ବନବାସୀ।
ତାହା ହିଁ ତ ଭଲ।
ମତେ ଏଥର ବିଦାୟ ଦିଅ ସତୀ।
ଅପେକ୍ଷା କର, ମୁଁ ଆସୁଛି।
ଏହାର ଅର୍ଥ?
ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି। ପ୍ରାଣ ଛାଡ଼ି ପିଣ୍ଡ କଣ ବଞ୍ଚିପାରେ?
ବନବାସ ପିଲା ଖେଳ ନୁହେଁ।
ମୁଁ ଜାଣେ ମୋର ଯଥେଷ୍ଟ ଶକ୍ତି ଅଛି। ତୁମ ସହିତ କଣ୍ଟା ଲତା ଟାଙ୍ଗର ଟିକର ପାର୍ବତ୍ୟ ଭାମୁରେ ନିଘଞ୍ଚ ବଣରେ ବୁଲି ପାରିବି।
ଭୁଲ ବୁଝନି ଜାନକୀ, ତୁମର କୋମଳ ଟିକି ପାଦରେ ବ୍ୟଥା ଲାଗିବ। ଦିବା ମଧ୍ୟାହ୍ନ ରୌଦ୍ର ତାପରେ ଝାଉଁଳି ପଡ଼ିବ ଗଙ୍ଗଶିଉଳି ଭଳି।
ତୁମ ପରି ସ୍ୱାମୀଙ୍କ ନିକଟରେ ମୋ ପରି ଗଙ୍ଗଶିଉଳିର ମଳିନ ନଥାଏ। ତୁମେ ଶିକ୍ଷିତ ବିଦ୍ୱାନ, ଖୁବ୍ କହିପାର, କିନ୍ତୁ ମୁଁ କହିବି ପତି ପତ୍ନୀ ଏକ ମନ ଏକ ପ୍ରାଣେ ବଞ୍ଚନ୍ତି।
ଜାନକୀ, ଏ କ'ଣ କହୁଛ ତୁମେ?
ତୁମେ ପିତୃଭକ୍ତ ସତ୍ୟସନ୍ଧ, ମୁଁ ପତିଭକ୍ତା ସତୀ ସ୍ୱାଧୀ।
ସୀତା ନିଶ୍ଚୟ ଯିବେ, ତାଙ୍କୁ ଆଉ ମନା କରିହେବ ନାହିଁ। ଆରେ ଲକ୍ଷ୍ମଣ, ତୋର ଏ ବେଶ କ'ଣ ଭାଇମଣି?
ବନବାସୀ ମୁଁ, ଆପଣଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ଭାଇ।
ଆରେ ଅବୋଧ, ଭରତ ଶତ୍ରୁଘ୍ନ ନାହାନ୍ତି। ଭାବିଛି ତୋ ଉପରେ ପିତା ମାତାଙ୍କ ରକ୍ଷଣର ବେକ୍ଷଣର ଗୁରୁ ଦାୟିତ୍ୱ ଦେଇଯିବି ବୋଲି।
ମୁଁ ସେ ଦାୟିତ୍ୱରୁ ବଞ୍ଚିତ ବର୍ତ୍ତମାନ। ନିଶ୍ଚୟ ଆପଣଙ୍କ ସାଥିରେ ଯାଉଛି, ମନା କରିବାକୁ ହେବ ନାହିଁ ଆପଣଙ୍କୁ।
କଥା ରେଖ ସ୍ନେହଧାର।
ଯଦି କଥା ରଖିବି ତାହେଲେ ଅଯୋଧ୍ୟା ସିଂହାସନ ସକାଶେ ଭରତ ଭାଇ ସହିତ କରିବି ବିଦ୍ରୋହ। ଜଳାଇ ପ୍ରତିହିଂସା ବହ୍ନି ଜାଳି ପୋଡ଼ି ଶେଷ କରିଦେବି ଅଯୋଧ୍ୟା।
ମୁଁ ଜାଣେ ତୁ ଏକଥା କହିବୁ ବୋଲି। ଚାଲ ତେବେ, ବିଳମ୍ବରେ ନିଷ୍କ୍ରୟଜନ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ହୋ।
ଅଭିଶାପ ପ୍ରତିଫଳିତ ହେବାକୁ ଯାଉଛି। ମୁଁ କାହିଁକି ଏ ପିଶାଚୀ ଆଗେ ସତ୍ୟବଦ ହେଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ।
ରାକ୍ଷସୀ,
ରାକ୍ଷସୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ପ୍ରତି ମୁହୂର୍ତ୍ତକ ମଧ୍ୟେ ଛାରଖାର କରିଦେଲୁ। ନିର୍ଲଜୀ, ବିଧାନ କଲୁ କାହିଁକି ବକ୍ଷେ ମୋର ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। ତୋର କି ଦୋଷ କରିଥିଲା ରାମ ମୋର? ପାପି ଅସି ଦେଲୁ ତାର ନିର୍ବାସିତ ଦଣ୍ଡ। ରାମ, ରାମ, କାହିଁ ତେଜି ଯାଉରେ ନିର୍ଦ୍ଦୟ ପିତାରେ ରାମ।
ମହାରାଜ, ନିଅନ୍ତୁ ଏଇ ସୁମିଶ୍ର ପାନୀୟ।
ଇଏ ହତଭାଗ୍ନି କୌଶଲ୍ୟା, ଏ ଦୋଷର ନାହିଁ ସୀମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତକର୍ମ ଫଳ।
ମହାରାଜ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ।
ତୁ ପ୍ରିୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତ ହସ୍ତୁ ବିଷ ପାତ୍ର, ଆଗଣ୍ଠେ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନକୁ। ସରିଛି ସର୍ବସ୍ୱ ମୋର, ନିସ୍ୱ ନିଶାୟ ଆଜି ଦଶରଥ। ନାହିଁ ଲୋଭ ଏ ନିଷ୍ପଦ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମ ଦୟବ, ଦିଅ ବାରେ ଦୃଢ ଆଲିଙ୍ଗନ।
ମହାରାଜ,
ମହାରାଜ, ସୂର୍ଯ୍ୟବଂଶର ସତ୍ୟର ସେବକ ବଳି ବେଣୁ ମାନ ଧାତା ପୃଥ୍ୱୀ ଅମରକ୍ୟ ଅରଣ୍ୟ ରଘୁ ଆଜି ଅଯୋଧ୍ୟାର ରାଜାମାନେ ସର୍ବଜଗତରେ ଶ୍ରେଷ୍ଠ ପ୍ରସିଦ୍ଧ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ରହିଲେ କୀତଦାସ। ସେଇ ସତ୍ୟରେ ଆବଦରେ ତୁମେ ରାଜା କିମ୍ବା ମନସ୍ତାପ କିମ୍ବା ହୁଅ କରଣ୍ୟ କତରେ। ସତ୍ୟ ସନ ରାମ ଆକୁଣ୍ଠିତେ ସତ୍ୟ ତବ ପାଳନ ପ୍ରସ୍ତୁତି।
କୈକେୟୀ,
ବେଳୁ ବେଳ
ବେଳୁ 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 କଣ୍ଠ ତବ ହୋଇଲାନି କ୍ଷଣ। ନିଅ ଏଇ ସୁମିଷ୍ଟ ପାନୀୟ ଜଳ।
ବିଶ୍ୱାସର ଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁମନ୍ତ୍ର ନାଶିବାକୁ ତ୍ରସା? ନ ଚାହିଁବି ଏ ତ ନିର୍ଲଜ ମୁଖ। ରାମଚନ୍ଦ୍ର, ଆରେ ମୋ ରାମ।
ପିତା।
ପିତା, ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
ରାମ,
ରାମ, ଲକ୍ଷ୍ମଣ,
ପିତା,
ମାତା, ମୁଁ ଜାଣେ ତୁ ରାମ ପିତୃଭକ୍ତ ସତ୍ୟସନ୍ଧ, ଲକ୍ଷ୍ମଣ ଭାତୃଭକ୍ତ, ପତି ଭକ୍ତା ମଧୁମାତା ମୋର।
ଯାଅ
ଯାଅ ଯାଅ ବାବା, ଆଉ ଏ ଜନ୍ମରେ ତୁମମାନଙ୍କୁ ଦେଖିପାରିବି ନାହିଁ।
ପିତା,
ପିତା, ଆପଣ କ୍ରୋଧିତ ବ୍ୟଥିତ ହୁଅନ୍ତୁ ନାହିଁ। 14 ବର୍ଷ କାଲି ପରି ଚାଲିଯିବ, ସମୟ ବିଳମ୍ବ ହୁଏ, ବିଦାୟ ଦିଅନ୍ତୁ।
ରାମ
କାନ୍ଦନ୍ତୁ
କାନ୍ଦନ୍ତୁ ନାହିଁ ପିତା, ଆପଣଙ୍କ ତପ୍ତ ଅଶ୍ରୁରେ ଆମ ଯାତ୍ରା ପଥ ଅମଙ୍ଗଳ ହେବ। ଆଶୀର୍ବାଦ ସହ ବିଦାୟ ଦିଅନ୍ତୁ।
ପିତା।
ପିତା, ଏ ଅଭାଗିନୀକୁ ଅନ୍ତରରେ ଦେଇଥିବେ ସ୍ଥାନ, ଦୟାକରି ମୋତେ କ୍ଷମା କରିଦେବେ ପିତା, କ୍ଷମା କରିଦେବେ। ଆପଣଙ୍କର ଏ ବୃଦ୍ଧ ଅବସ୍ଥାରେ ଏ ଅଭାଗିନୀ ଆପଣଙ୍କର ସେବା କରିପାରିଲା ନାହିଁ, କ୍ଷମା କରିଦେବେ ମୋତେ।
ରାମ,
ରାମ, ତୁମ ପ୍ରାଣର ପ୍ରତିମା ଦୁର୍ବା ଦଳା ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ତୋର, ଆଉ ରତ୍ନ ରଣ ଜଡ଼ିତ ଯାର ଅଙ୍ଗେ, ରୂପ ଗୁଣେ ଯିଏ ବିଶ୍ୱ ଆଦିତ୍ୟ। ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ ଲଗ୍ନ, ଅଙ୍ଗେ କଷା ବସନ ନଗଣ୍ୟ, କପି ବେଶେ ପୁତ୍ର ମୋର ଯାଏ ବନବାସ। ରାମରେ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଗଞ୍ଚ ଅରଣ୍ୟେ। ଆଉ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତୁ ପିତାରେ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ମୋର ସର୍ବସୁଖ। ମୁଁ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ, ମୋ ପ୍ରାଣର ରାମ,
ପିତା, ପିତା, ଦେଖନ୍ତୁ ପିତା, ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର କୂଳର ଗୌରବ।
ଦେଖନ୍ତୁ ଦେଖନ୍ତୁ।
କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ପିତା।
ରାମ,
ରାମ,
ରାମ, ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି?
ଆହୁରି
ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାର ଚିତ, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ତେଜି ବନବାସ।
ହା ରାମ,
ବିଦାୟ ଦିଅନ୍ତୁ, ବିଦାୟ।
ହା ରାମ, ହା ରାମ, ହା ରାମ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ବରସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଆରେ ମୋର ପ୍ରାଣର ରାମ। ଫୁଲ ପରି ସୁକୁମାର ଶ୍ରୀ ଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତ ରଘୁକୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ହା ରାମ, ହା ରାମ, ହା ରାମ, ହା ରାମ, ହା ରାମ, ହା ରାମ।
ରାମ,
ମୋର
ମୋ ପ୍ରାଣର ରାମ, ଅଗ୍ରଜ ଅନୁଗତ ତୁଇରେ ଲକ୍ଷ୍ମଣ,
ପିତା,
ଯାଉ ତେଜି କିମ୍ପାଏ ନିଷ୍ଠୁର ପିତାରେ।
ନା
ନା ନା, ପିତା ବୋଲି ପରିଚିତ ଦାନେ ରସ ନାମ ହୁଏ କଳଙ୍କିତ।
ପିତା, ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶନ୍ତୁ ବାରେ। ଆଜ୍ଞା ଦିନେ ହତ୍ୟା କରି ଖଡ଼ଗେଇ ପାପିୟସୀ କାଳ ନାଗୁଣୀରେ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଏହି ନାରୀର ଚକ୍ରାନ୍ତରେ ଅଯୋଧ୍ୟା ଆଜି ଶ୍ମଶାନରେ ପରିଣତ।
ନା।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ,
ପିତା,
ଗଳେ ତାର କାଳ ଫାଶ ବେଡ଼ିଛି ସମୟ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲିଯାଅ ତୁମେମାନେ, ଆଉ ନ ଦେଖ ଏ ପାତକର ମୁଖ।
କିଂ କର୍ତ୍ତବ୍ୟ ମୃଢ଼ ଲକ୍ଷ୍ମଣର, କିମ୍ବା ନଦୀ ଓ ଆଦେଶ ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ।
ରେ ନିଷ୍ଠୁର ବିଧାତା, ଦେଖ।
ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ର? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତବ ବଜ୍ର ଶତଚୂର୍ଣ୍ଣ କର ଏ ବୃକ୍ଷ। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ନୀରବେ ରହିଛୁ ଅନାଇ? ସର୍ବଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ବନେ କରେ ବନଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲାଳୀ, ଅଯୋଧ୍ୟାରେ ଲଭିଲା ଦୁର୍ଗତି। ରେ ଅଦୃଷ୍ଟ, ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ଯାଅ ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତ୍ୟବାସ ଯୋଗ୍ୟ ନୁହେଁ ନରକପୁର।
ବିଦାୟ ଦିଅନ୍ତୁ ପିତା।
ବିଦାୟ ଦିଅନ୍ତୁ ବାବା। ପ୍ରଣାମ ଜନନୀ, ନେଉଛି ବିଦାୟ।
ଯାଅ ରାମ, ଆଶୀର୍ବାଦ କରୁଛି, ପିତୃ ସତ୍ୟ ପଳି ଯାଅ ବନେ। ତବ ନାମ ତଦବଶ କୀର୍ତ୍ତି ଫୁଟୁ ଉଠୁ ବିଶ୍ୱଭୂମଣ୍ଡଳରେ। ମନେ ରଖ, ସ୍ୱାର୍ଥ ଲାଗି ନାହିଁ ପୁତ୍ର, ପ୍ରକୃତରେ ବୁଝି, ପ୍ରକୃତରେ ତୁମଳ ସଂଗ୍ରାମ ପ୍ରକୃତରେ ବୁଝିବ ତୁମେ ବ୍ୟଥିତାର ବ୍ୟଥା, ଆଉ ଦେଖିବ କି ଅଭାବ ରହିଛି ରାଜଭଣ୍ଡାରରେ। 14 ବର୍ଷ ବନ କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାକୁ ପୁଣି।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଦେଖା। ବିଦାୟ ଦିଅ ମା।
ରାମ।
ରାମ, ଆରେ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ତେଜି କାଉଁ ଯାଉ ରାମ? ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର, ଝୁରି ଝୁରି ତେଜିବି ଏ ପ୍ରାଣ। ରେ ମନ୍ଦ ବିଧାତା, ରାମର ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ।
ରାମ।
କାହିଁ କାହିଁ ମୋର ରାମ?
କାହିଁ କାହିଁ ମୋର ରାମ, କାହିଁ ମୋର ସର୍ବସୁଲକ୍ଷଣୀ କୁଳବଧୂ,
ମା, ଏ ରାଜ୍ୟ ଛାଡ଼ି।
କାହିଁ ମୋର ପୁତ୍ର ଲକ୍ଷ୍ମଣ? ତୁମେ ରାଜ୍ୟ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାବା, କେଉଁଆଡ଼େ ଚାଲି ଯାଉଛ ରାମ?
କାନ୍ଦ କାନ୍ଦ କୌଶଲ୍ୟା।
କାନ୍ଦ କାନ୍ଦ କୌଶଲ୍ୟା, ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ, କାନ୍ଦରେ ଅଯୋଧ୍ୟାର ପ୍ରଜା। ଆଜି ମୋ ରାମ ଚାଲି ଯାଉଛି ବନେ। ଆରେ ଅଯୋଧ୍ୟାର ଗୁଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ, ମୋ ରାମ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି।
ପିତା।
ଧନରେ ତୁମର କଳା ମଣି କରେ, କଳା ମଣି
କାନ୍ଦ କୌଶଲ୍ୟା।
କାନ୍ଦ କାନ୍ଦ କୌଶଲ୍ୟା, ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ, କାନ୍ଦରେ ଅଯୋଧ୍ୟାର ପ୍ରଜା। ଆଜି ମୋ ରାମ ଅଯୋଧ୍ୟା ଛାଡ଼ି ଚାଲି ଯାଉଛି। ଆରେ ଅଯୋଧ୍ୟାର ଗୁଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି।
ବିଦାୟ ବାବା, ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ।
ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ରାମ ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ରାମ ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ।
ସେ ସତ୍ୟ ସଦାଚାରୀ, ଅନିତ୍ୟ ଭବ ବନ୍ଧନ, ଭାନୁମତି ପେଡ଼ି ତାର, ଭାନୁମତି ପେଡ଼ି। ରାମ ସତ୍ୟର ପୂଜାରୀ ସେ ସତ୍ୟ ସଦାଚାରୀ, ଅନିତ୍ୟ ଭବ ବନ୍ଧନ, ଭାନୁମତି ପେଡ଼ି ତାର, ଭାନୁମତି ପେଡ଼ି। ହାୟରେ ଯାଏ ବନେ ରାମ ଶିରେ ପିତା ସତ୍ୟ ଗୋରଚନା କରେ, ସତ୍ୟ ମହିମାରେ ସୋଭେ ସଂସାକତ।
ଚକା ଡୋଳା ଚକା ଡୋଳା, ଏ କି ଲୀଳା! ଆଉ କି ଭାବୁଛ ରାଣୀମା, ଚକଟା ଏକ ବାର ଘୁରି ଯାଇଛି। ରାମ ବନକୁ ଗଲା, ଭରତ ରାଜା ହେବେ, ଆଉ ଭାବନା କଣ ମ? ଆସ ରାଣୀମା, ଯିବା ଆସ। ତେଣେ ମୋ ପୁତ୍ର ଭରତକୁ ଅଯୋଧ୍ୟାକୁ ଆଣିବା ପାଇଁ ବନ୍ଦୋବସ୍ତ କରିବା।
ତେବେ ଚାଲ ମନ୍ଥରା,
କାଲି ସକାଳୁ ତୁମେ ହେବ ରାଜମାତା ରାଣୀମା, ରାଜମାତା। ଆ ସ୍ୱପ୍ନ ମୋର ସତ ହେଇଛି। ଯିବା ରାଣୀମା।
ଚାଲ ମନ୍ଥରା।